ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥରେ ଟ୍ରକ୍ ସହିତ କଣ୍ଟେନର ଦୁର୍ଘଟଣା, ୧ ମୃତ, ୨ ଆହତ। ସୋର ଥାନା ବାରିକପୁରଠାରେ ଏକ ପଥର ବୋଝେଇ ଟ୍ରକ୍ କଣ୍ଟେନରକୁ ପଛରୁ ପିଟିବାରୁ ଟ୍ରକ୍ ଡ୍ରାଇଭର ମୃତ୍ୟୁବରଣ କରିଛି। କଣ୍ଟେନର ଡ୍ରାଇଭର, ଟ୍ରକ୍ ହେଲ୍ପର ଆହତ ହୋଇଛନ୍ତି। ଦୁର୍ଘଟଣା ପରେ କିଛି ସମୟ ପର୍ଯ୍ୟନ୍ତ ଯାନବାହନ ଚଳାଚଳ ବ୍ୟାହତ ହୋଇଥିଲା। ଖବର ପାଇ ସୋର ପୋଲିସ ମୃତ ଓ ଆହତମାନଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ପଠାଇ ରାଜପଥରେ ଯାନବାହନ ଚଳାଚଳ ସ୍ୱାଭାବିକ କରିଥିଲା। ଆହତ ଓ ମୃତକଙ୍କ ପରିଚୟ ମିଳିପାରିନାହିଁ।